ପ୍ରଥମେ ନାରଦ ଉବାଚ, ମସ୍ତକକୁ ନୁଏଇକିରି ଗୌରୀପୁତ୍ର ବିନାୟକ ଦେବଙ୍କୁ ପ୍ରଣାମ କରିକିରି ପ୍ରତ୍ୟେକ ଦିନ ଆୟୁ, ଅଭୀଷ୍ଟ, ମନୋରଥ, ଧନ ଆଦି ପ୍ରୟୋଜନର ସିଦ୍ଧି ନିମନ୍ତେ ଭକ୍ତ ହୃଦୟରେ ବାସ କରୁଥିବା ହେ ଗଣେଶ, ମୁଁ ଆପଣଙ୍କର ସ୍ମରଣ କରୁଛି। ନାରଦ ଏଇ କଥା କହୁଛି। ଏବଂ ଏଠି ଦେଖନ୍ତୁ, ମାଉସୀ ମାଙ୍କର ମଧ୍ୟ ଆଳତୀ ଆମେ ଦର୍ଶନ କରୁଛେ। ମା ମାଉସୀ ମାଙ୍କର କର୍ପୂର ଆଳତୀକୁ ଆପଣମାନେ ଦେଖୁଛନ୍ତି। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା ମା ଅର୍ଦ୍ଧାସିନୀ, ଅର୍ଦ୍ଧ ଶୋଷିନୀ। ଏବଂ ପ୍ରଭୁଙ୍କର ଏପଟେ ମଧ୍ୟ ଆପଣମାନେ ଦର୍ଶନ, ଟିଭି ପର୍ଦ୍ଦାର ଯୁଗ୍ମ ଦୃଶ୍ୟ। ଯୁଗ୍ମ ଦୃଶ୍ୟରେ ଆପଣମାନେ ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ ମାଉସୀ ମାଙ୍କର ମନ୍ଦିରରୁ, ଆଉ ଗୋଟେ ପଟେ ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଗଣେଶଙ୍କର ଆପଣ କ'ଣ ପାଠ କରିବେ ନା, ଆମର ଏଇ ଯେଉଁ ନାରଦ ପୁରାଣରେ ସଙ୍କଟନାଶନ ମହାଗଣପତି ସ୍ତୋତ୍ର ଗୋଟେ ରହିଛି ନାରଦ ପୁରାଣରେ। ଏଇ ମହାଗଣପତି ସ୍ତୋତ୍ରରେ କ'ଣ ଅଛି ସଙ୍କଟନାଶନ ଗଣପତି ସ୍ତୋତ୍ରରେ ନା, ଗଣେଶଙ୍କର 12ଟା ନାଁ ଲେଖାଯାଇଛି। ଆଉ ସଙ୍କଟନାଶନ ଗଣପତି ସ୍ତୋତ୍ର ଯିଏ ବି ବିଧିପୂର୍ବକ ପାଠ କରନ୍ତି ପ୍ରତ୍ୟେକ ଦିନ, ଆଗ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଇଥାଏ। ଆଉ ଏ ସ୍ତୋତ୍ର ସଙ୍କଟକୁ ହରଣ କରିଥାଏ। ଏ ସ୍ତୋତ୍ର ବିଘ୍ନନାଶକ। ଏ ସ୍ତୋତ୍ରକୁ ବିଘ୍ନନାଶକ ଗଣେଶ ସ୍ତୋତ୍ର ମଧ୍ୟ କୁହାଯାଇଥାଏ। ଆଉ ସଙ୍କଟନାଶନ ସ୍ତୋତ୍ର ସଂସାରରେ ସର୍ବପ୍ରଥମେ ମାନେ ନାରଦ ହିଁ ଗଣେଶଙ୍କୁ ଶୁଣେଇଥିଲେ। ଆଉ ସବୁଠାରୁ ପ୍ରଭାବଶାଳୀ ସ୍ତୋତ୍ର ଇଏ। ନାରଦ ହିଁ ପ୍ରଥମେ ଆକୁ ରଚନା କରିଛନ୍ତି, ନାରଦ ହିଁ କହିଛନ୍ତି, ଗଣେଶଙ୍କୁ ଶୁଣେଇଛନ୍ତି। ସର୍ବପ୍ରଥମେ ନାରଦ ଗଣେଶଙ୍କୁ ଶୁଣେଇଛନ୍ତି। ନାରଦ ଉବାଚ, ପ୍ରଥମେ ଛୋଟିଆ ସ୍ତୋତ୍ରଟିଏ, ସଙ୍କଟନାଶନ ଗଣେଶ ସ୍ତୋତ୍ର। ବିଘ୍ନ ଦୂର ହେବା ପାଇଁ, ବିଘ୍ନ ନାଶନ ପାଇଁ। ଆପଣ ଦେଖିଲେ କୌଣସି ଗୋଟେ କାମ ଆରମ୍ଭ କରୁଛନ୍ତି, ଟିକେ ବିଘ୍ନ ହେଲା। ବିଘ୍ନ ମାନେ ଆପଣ ଜାଣିଯିବେ ଗଣ୍ଡଗୋଳ ହେବ, ସେ କାମ ହେବନି, ଜିନିଷ କ୍ଷୟକ୍ଷତି ହେବ। ଗୋଟେ ବଡ଼ କାମ ଆରମ୍ଭ ହେଉଛି, ସବୁ ବିଘ୍ନ ହେଉଛି, ଡେରି ଡେରି ହେଉଛି, ବିଳମ୍ବ ହେଉଛି। ଆପଣ ଗୋଟେ ନଡ଼ିଆଟିଏ ଧରିବେ, ଗଣେଶଙ୍କୁ ଚିନ୍ତନ କରି ବିଘ୍ନ ଏଇ ସ୍ତୋତ୍ରକୁ ପାଠ କରି ସେ ନଡ଼ିଆଟି ଭାଙ୍ଗିଦେବେ, ଏ ସବୁ ବଢ଼ିଆ ହେବ, ସବୁ ବିଘ୍ନ ଦୂର ହେବ। ତେଣୁ ଇଏ ମହିମା ପ୍ରଭୁଙ୍କର। ସ୍ତୋତ୍ର କ'ଣ ନା, ପ୍ରଥମଂ ବକ୍ରତୁଣ୍ଡಂ ଚ ଏକଦନ୍ତಂ ଦ୍ୱିତୀୟକಂ ତୃତୀୟಂ କୃଷ୍ଣପିଙ୍ଗାକ୍ଷಂ ଗଜବକ୍ତ୍ରಂ ଚତୁର୍ଥକಂ ଲମ୍ବୋଦରଂ ପଞ୍ଚମಂ ଚ ଷଷ୍ଠଂ ବିକଟମେବ ଚ ସପ୍ତମಂ ବିଘ୍ନରାଜେନ୍ଦ୍ରಂ ଧୂମ୍ରବର୍ଣ୍ଣಂ ତଥାଷ୍ଟମಂ ନବମಂ ଭାଲଚନ୍ଦ୍ରಂ ଚ ଦଶମಂ ତୁ ବିନାୟକଂ ଏକାଦଶಂ ଗଣପତିಂ ଦ୍ୱାଦଶಂ ତୁ ଗଜାନନಂ। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟಂ ୟଃ ପଠେନ୍ନରଃ ନ ଚ ବିଘ୍ନ ଭୟಂ ତସ୍ୟ ସର୍ବସିଦ୍ଧିକରಂ ପ୍ରଭୁ। ବିଦ୍ୟାର୍ଥୀ ଲଭତେ ବିଦ୍ୟାଂ, ଧନାର୍ଥୀ ଲଭତେ ଧନಂ, ପୁତ୍ରାର୍ଥୀ ଲଭତେ ପୁତ୍ରಂ, ମୋକ୍ଷାର୍ଥୀ ଲଭତେ ଗତିಂ। ତେଣୁ ଜପେଦ ଗଣପତି ସ୍ତୋତ୍ରಂ ଷଡ଼ଭିର୍ମାସୈ ଫଲಂ ଲଭେତ୍। ଇଏ ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ଯିଏ ନିତ୍ୟ ଜପ କରେ, ପାଠ କରେ, ତାର 6 ମାସରେ ଅଭୀଷ୍ଟ ଫଳର ପ୍ରାପ୍ତି ହେଇଥାଏ। ଗୋଟେ ବଡ଼ ଆଶା କ'ଣ ଗୋଟେ ରଖିଛନ୍ତି, 6 ମାସ ଭିତରେ ନିଶ୍ଚିତ କାର୍ଯ୍ୟ ହେବ। ପ୍ରତ୍ୟେକ ଦିନ ଜପ କରିବେ। ଗୋଟେ ବର୍ଷ ଜପ କରିବା ଦ୍ୱାରା ମନୁଷ୍ୟକୁ ସିଦ୍ଧି ପ୍ରାପ୍ତ ହେଇଥାଏ, ଏଥିରେ ସଂଶୟ ନାହିଁ। ସମ୍ବତ୍ସରେଣ ସିଦ୍ଧିಂ ଚ ଲଭତେ ନାତ୍ର ସଂଶୟ। 6 ମାସ ପାଠ କରିବେ, ଆପଣ ଯାହା ଚାହୁଁଥିବେ ତାହା ଅବଶ୍ୟ ପ୍ରାପ୍ତ ହେବ। ଗୋଟେ ବଡ଼ ଆଶା ଗୋଟେ କ'ଣ ରଖିଥିବେ, 6 ମାସ ଭିତରେ ସେଇଟା ଶୀଘ୍ର ପୂରଣ ହେବ ଅବଶ୍ୟ। ବର୍ଷରେ ସିଦ୍ଧି ହେଇଯିବ, ଏଥିରେ ସଂଶୟ ନାହିଁ। ତେଣୁ ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ୱା ୟଃ ସମର୍ପୟେତ୍ ତସ୍ୟ ବିଦ୍ୟା ଭବେତ୍ ସର୍ବା ଗଣେଶସ୍ୟ ପ୍ରସାଦତଃ। ଯିଏ ଇଏ ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ଭୁଜପତ୍ରରେ କ'ଣ କରିବ? ଭୁଜପତ୍ରରେ ଲେଖିକିରି 8 ଜଣ ବ୍ରାହ୍ମଣଙ୍କୁ ଦାନ କରିବ ସେ ଲେଖା। ଛୋଟ ଛୋଟ ପିଲାମାନଙ୍କର ଦେଖିବେ, ଯେଉଁମାନଙ୍କର ପାଠ ହେଉନଥିବ, ପାଠ ପଢ଼ିବା କଥା କହିଲେ ସିଏ ଯାଇକିରି କୋଷେ ଦୂରରେ ଲୁଚିବେ। ସବୁ ଠିକ୍ ଠାକ୍ ଚାଲିଥିବ, ପାଠ ପଢ଼ା କଥା କହିଦେଲେ ଦେହ ଖରାପ। ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ଆସୁନଥିବ, ପାଠ ହେଉନଥିବ ଜମାରୁ। ବାପା ମା ଚିନ୍ତାରେ। ଭଲ ବିଦ୍ୟାଳୟରେ, ଭଲ ସ୍କୁଲରେ ଆପଣ ନାମ ଲେଖେଇଦେଲେ, ବହିପତ୍ର ଆଣି ଯାହା ଦରକାର ଥୋଇଦେଲେ, କିଛି କେଉଁଥିରେ ଅସୁବିଧା ନାହିଁ, ଅଭାବ ନାହିଁ, କିନ୍ତୁ ପିଲାମାନେ ପାଠ ପଢ଼ୁନାହାନ୍ତି, କରିବେ କ'ଣ? ଚିନ୍ତିତ ହେଇଯାଆନ୍ତି ଆପଣ ବେଳେବେଳେ। ପାଠ ପଢ଼ିବା କଥା କହିଲେ କ'ଣ ଭାରି ଅସୁବିଧା। ତାର ଆର ଉପାୟ କ'ଣ? ଭୁଜପତ୍ରରେ 8ଟି ଭୁଜପତ୍ରରେ 8 ଥର ଲେଖିବେ ଏ ଗଣେଶଙ୍କର ଏଇ ସ୍ତୋତ୍ରକୁ, 8 ଜଣ ବ୍ରାହ୍ମଣଙ୍କୁ ଦାନ କରିବେ। ନିଶ୍ଚିତ ଭାବରେ ଭଗବାନ ଗଜାନନଙ୍କର କୃପା ଦୃଷ୍ଟିରେ ତାକୁ ସମ୍ପୂର୍ଣ୍ଣ ବିଦ୍ୟା ପ୍ରାପ୍ତ ହୋଇଥାଏ, ତାକୁ ସମ୍ପୂର୍ଣ୍ଣ ବିଦ୍ୟା ପ୍ରାପ୍ତ ହୋଇଥାଏ। ଏତେ।